ଜୟ କୋଶଲ। ମୁଇଁ ଫେର୍ ପଲେଇ ଆଇଲି ଗୋଟେ ଭିଡ଼ିଓ ନେଇକରି ଆପଣମାନଙ୍କର ଲାଗି। ଆଉ ଇଟା ଖାସ୍ କରି ମୋର୍ କୋଶଲବାସୀଙ୍କର ମା, ମାଉସୀ, ବୋହୂମାନଙ୍କର ଲାଗି ହେଲା। ପୁରା ଲାଷ୍ଟ ତକ୍ ଶୁଣବ। ପାଣ୍ଡେ କିଏ ଆନ୍ ଆପଣମାନେ ଜାଣିଛନ୍ କେଁ? ପହଲା କ୍ୱେଶ୍ଚନ୍ ହେଲା, ପାଣ୍ଡେ କିଏ ଆନ୍ ଆପଣମାନେ ଜାଣିଛନ୍ କେଁ? ଯେତ୍କି ବେଲା ପାଣ୍ଡେ ଆଜ୍ଞା ବସ୍ ପଠେଇଦେଲେ ଆପଣମାନଙ୍କୁ, ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧି ପିନ୍ଧି ମୋର୍ ମାଉସୀ, ମା, ବହେନ ମାନେ ବାହାରି ଗଲେ ଯେ ବୁଆ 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 ନା କହନ। ପାଣ୍ଡେ କିଏ ବୋଲେ ତମେ ନା ଜାନି। ଇହା ଜିନିଷ ଯେତ୍କି ବେଲେ ଆମର ପଶ୍ଚିମ ଓଡ଼ିଶାର ବିକାଶ ଲାଗି, ବେକାରୀ ସମସ୍ୟା ଲାଗି, ମଦ ପିଇକିରି ଆମର ପଶ୍ଚିମ ଓଡ଼ିଶା ବର୍ବାଦ ହେଇଗଲାନ ମଦ, ନିଶା, ଗଞ୍ଜେଇ ଲାଗି, ସେଥିର୍ ଲାଗି ଆମର ଇନ ମିଲ୍, ଫ୍ୟାକ୍ଟ୍ରି, ଅଫିସ ସବୁ ଥାଇକିରି ଆମର ସମ୍ବଲପୁରିଆ ପିଲାକୁ ଚାକିରି ନା ଦେବାର, ସେଥିର୍ ଲାଗି। ଇନ ଆମର ବେଦାନ୍ତ, ଭୂଷଣ ସବୁ ଅଛି, ଲେକିନ୍ ଆମର ପଢା ପିଲାମାନେ ଯାଇକିରି ବାହାରେ ଚାକିରି କରୁଛନ୍, ଆମର ପଶ୍ଚିମ ଓଡ଼ିଶାରେ ଚାକିରି ନା ମିଲବାର। ସବୁ ଭାଇମାନେ ମୋର ଯାଉଛନ୍ ତାମିଲନାଡୁ ଖଟି ମେହନତ କରି। ତମେ ଘରେ ବସିଛ ଆଉ କେନ୍ ନବୀନ ସରକାର, ପାଣ୍ଡୁ ସରକାର ଆସିଲା ନା, ସମ୍ବଲପୁରୀ ଶାଢୀ ପିନ୍ଧିକିରି ଚିକେନ ଭାତ ଖାବାର୍ ଲାଗି ପଲେଇ ଯାଉଛ ଯେ କି ନା କହନ। ହାଁ, ବରଗଡ଼ରେ 4-5 ମାସ ଆଗରୁ ଗୋଟେ 10 ବରଷର ଛୁଆକେ ରେପ୍ କରାହେଲା। ତାର ମା ବୁଆ ଧରିକିରି ରାତିର 10 ବଜେ ଥାନାକେ ଯାଇଥିଲେ, ଲେକିନ୍ ପୁଲିସ ଆରେଷ୍ଟ ନା କରି ସେ ତାକେ। 5 ଦିନ ପରେ ଯେତ୍କି ବେଲେ ମୋର ବଜରଙ୍ଗ ଦଳର ଭାଇମାନେ ଯାଇକିରି ଥାନା ଘେରାଉ କଲେ, ସେତ୍କି ବେଲେ ପୁଲିସ ଆରେଷ୍ଟ କରିଛି। ଆମେ ଯେତ୍କି ବେଲେ ମହାବନ୍ଦନୁ ବାହାରିଥିଲୁ, ମୋର୍ ସାଙ୍ଗେ ଗୋଟେ ମା ଥିଲେ, ତାହାକୁ ପୁଲିସ ଦୌଡ଼େଇଛି। ମୋର୍ ଭାଇମାନେ ଯେତ୍କି ବେଲେ ବାହାରିଥିଲେ କୋଶଲ ସଂଗ୍ରାମୀ ମାନେ ମହାବନ୍ଦ ଲାଗି, ସେ ଟାଇମ୍କେ ସବୁ ଡିଷ୍ଟ୍ରିକ୍ଟ ନ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ନ ମୋର୍ ଭାଇମାନଙ୍କୁ ଉଠେଇ ନେଇଯାଇଛି। କାଁ କରି ଆମେ ତ ମହାବନ୍ଦ ପବ୍ଲିକର ସପୋର୍ଟରେ, ଆମର ପଶ୍ଚିମ ଓଡ଼ିଶାର ସପୋର୍ଟରେ କରିଥିଲୁ। ଆଉ ପଶ୍ଚିମ ଓଡ଼ିଶାବାସୀକୁ ମୋର ବହୁତ ବହୁତ ଧନ୍ୟବାଦ ଯେ ସେମାନେ ସବେ ଜେଲ୍ ନ ରହିଲା ପରେ ବି, ଆମର ମହାବନ୍ଦ ଥିଲା 6ରୁ 6, ସକାଳ 6ରୁ ସନ୍ଧ୍ୟା 6, ଲେକିନ୍ ସେ ଟାଇମ୍ରେ ପ୍ରାୟ ମୋର କୋଶଲ ଭାଇମାନେ ସବୁ ଥିଲେ ଥାନାରେ। ଫେର୍ ବି ଆପଣମାନେ ସେ ଜିନିଷକେ ମାନିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଲେକିନ୍ ଆମର ପଶ୍ଚିମ ଓଡ଼ିଶା ସୁଧରାବାର୍ ଲାଗି ମୋର୍ ମା, ମାଉସୀ, ବୋହୂମାନଙ୍କୁ ବି ଆଗକେ ଆସବାର୍ ଲାଗି ପଡ଼ବା। ଯେନ୍ତା ପାଣ୍ଡେ ସାର୍ ଆସିଲେ, ଯେନ୍ତା ବାହାରି ଯାସନ୍, ସେ ତାକୁ ତ ଚିହ୍ନି ବି ନାଇଁ, ସେ ତ ତାମିଲ ଲୋକ, ସମ୍ବଲପୁରୀ ବି କହି ନା ଜାଣୁଥିବେ। ତ ଆମର ସବୁ ବିବେକ ବୁଦ୍ଧି କାହିଁ ଗଲା? ଆମର ବୁଦ୍ଧିହୀନ କାମ ଲାଗି, ମୁରୁଖ ବୁଦ୍ଧି ଲାଗି ଆଜ ଦୁସରା ଲୋକ ଆସିକିରି ଆମର ଇନ ଶାସନ କରୁଛନ୍ ଆର୍ ଆମର ପଶ୍ଚିମ ଓଡ଼ିଶା କେ ଡେଭଲପ ହେବାର କେ ନା ଦେବା। ତ ଆପଣମାନେ କାଣା ଚାହୁଁଛନ୍? ଠିକ ଅଛି, ଆମେ ଯେତ୍କି 2-4 ହଜାର କୋଶଲ ସଂଗ୍ରାମୀ ଅଛୁ, ଆଜ ମରି ବି ଗଲୁ, କାଲିକେ କାଣା ହେବା? ତ ତମେ ମାନେ ଯେନ୍ତା ଟିକେ ଚିକେନ ଭାତ ଖାଇବାର୍ ଲାଗି ବାହାରି ଯାସ ସକାଳୁ ସମ୍ବଲପୁରୀ ଶାଢୀ ପିନ୍ଧିକରି, କାଁ ହେଲା? ଆମର ମା ମାଟିଲେ ତମେ ବେଲେ ବାହାରି ନା ପାର? ହେଁ, ବିଚ୍ ରାସ୍ତାରେ ପୁଲିସ ଦୌଡ଼ଉଛେ, ତମେ ମାନେ ଘରେ ବସିକରି ଦେଖୁଛ, ତମକୁ ଟିକେ ସରମ ନା ଲାଗବା? ତମକୁ ମାନଙ୍କୁ ସରମ ନା ଲାଗବାର କଥା କି ଆମର ମହାବନ୍ଦ ଦିନ ଆମେ ଖାଲି ଯୁଡ଼େ ଲେଡିଜ ଥିଲୁ? ହେଁ, ଆଉ ଧନ୍ୟ ସେ ମୋର ଦାଦା ମାନଙ୍କୁ, ଯେନ୍ ମାନେ ପୁରା ମାଝି ମାନେ ପଲେଇ ଯାଉଛନ୍, ଘରେ ରାନ୍ଧୁଛ ଆର୍ ମାଝିକୁ ମିଟିଂ ପଠେଇ ଦଉଛ। ବୁଆ, ତମକୁ ସରକାର ସ୍କୁଟି ଦେଇଦେଲା, ଫୁକଟିଆ ଦେଲା, ଇନଷ୍ଟଲମେଣ୍ଟଟା ନା ଭର। ହେ ମୋର ଦାଦା ମାନେ ଏକା ଭରବେ। ଯେତ୍କି ବେଲା ପାଣ୍ଡେ ସାର୍ ଆସୁଛନ୍ କି ନବୀନ ସାର୍ ଆସୁଛନ୍, ଯେ ବି ଆସୁଛନ୍, ଯେତ୍କି ବେଲା ଯାଉଛ ତମେ, କିଏ ପଦେ କହିଛ କି ମୋର୍ ପୁଅଟା ଜବ୍ ନା ପାଇବାର କି ମୋର୍ ହଜବେଣ୍ଡଟା ମଦ ପିଉଛେ? କେନ୍ ପ୍ରୋବ୍ଲେମ କଥା କହିଛ? କେବେ ଆବାଜ ଉଠେଇଛ କି ମୋର୍ ଫ୍ୟାମିଲି କେ, ମୋର୍ ପିଲାମାନଙ୍କୁ, ମୋର୍ ହଜବେଣ୍ଡ କେ ଗୋଟେ ଚାକିରି ମିଲୁ ବୋଲିକିରି? ନିଜର ସୁଖ ଦେଖୁଛ। କେନ୍ SHG group ନୁ କେନ୍ 5 ଲାଖ ଟଙ୍କା ଆନି ହେଲା, କେବେ ଫ୍ରିଜ ଘିନବ, ଟିଭି ଘିନବ। ହେଁ, କେବେ ସୁଧରିବ ଆଉ ତୁମେ? କେବେ ସୁଧରିବ? ଯେତ୍କି ବେଲେ ଆମର ଇନ ପୁରା ସବୁ କିଛି ସରିଯିବା, ପଶ୍ଚିମ ଓଡ଼ିଶା ନ ପୁରା ଦୁସରା ବାହାରୁ ଆସିକିରି ଲୋକ କବ୍ଜା କରବେ, ଆମର ଯେତ୍କି ବେଲେ ସବୁ ଜିନିଷ ଲୁଟିକରି ନେଇଯିବେ, ତମେ ହେତ୍କି ବେଲେ ସବେ ବାହାରିବ। ମୁଇଁ ଜେଲ୍ ଘରେ ମତେ ଫରକ ନା ପଡେ, ମୁଇଁ କାହାକୁ ଡରବାର ଲୋକ ନୁହେଁ। ମୁଇଁ ନବୀନ ସରକାରର 2 ଟଙ୍କିଆ ଚାଉଳ ବି ନା ଖାଏ, ରାସନ କାର୍ଡ ବି ନା କରି, ଆର୍ ମୋର ଭୋଟ କାର୍ଡ ବି ଚିରି ଦେଲିନ। ଇଥର ତ ମୁଇଁ ଭୋଟ ଦେଇ ହିଁ ନା ଯାଏ ହେଲା। ତ ଆପଣମାନେ ଯେତ୍କି ଦିନ ତ ଷ୍ଟ୍ରଙ୍ଗ ନା ହେବେ, ସେ ଦିନ ତକ ଏ ସବୁ ଚାଲିଥିବା। ଯଦି ଖରାପ କହୁଛେ, ମତେ ମାଫ କରବେ, ଆଉ ଯଦି ମୁଇଁ ଠିକରେ ଅଛେ, ମତେ ସପୋର୍ଟ କରବେ, ମୋର କୋଶଲ ସଂଗ୍ରାମୀକେ ସପୋର୍ଟ କରବେ। କାଁ କରି ଏଇଟା ଆମର ପଶ୍ଚିମ ଓଡ଼ିଶା ଲାଗି କରାହଉଛେ। ଆମର ପଶ୍ଚିମ ଓଡ଼ିଶାରେ ବେକାରୀ, ମଦୁଆ, ତାରପରେ ଗଲା ଲୋକ ଭୁକା ମରୁଛନ୍, ଚାଷୀ ମାନଙ୍କର ଲାଗି କିଛି ସୁବିଧା ନାନ। ମିଲ୍, ଫ୍ୟାକ୍ଟ୍ରି, ବେଦାନ୍ତ, ଭୂଷଣ ସବୁ କିଛି ଅଛି, ଗୁଟେ ବି ସମ୍ବଲପୁରିଆ କାମ କରୁଛନ୍ କେ ଜନ୍ ମତେ ଦେଖିକରି କହିବେ? ସବୁ ବାହାରୁ ଆସିକରି କାମ କରୁଛନ୍। ଆମର ଇନ କାଁ ବେକାରୀ ଅଛନ୍ ବା? ଆମର ପିଲାମାନେ ପାଠ ନା ପଢିଛନ୍ କି ନା ପଢି? ଆମର ସମ୍ବଲପୁରିଆ କାଣା ସବୁ ମୁରୁଗାଁ? 20 ବରଷର ଶାସନ, 20 ବରଷର। ମୁଇଁ ଯେତ୍କି ଦିନ ପଢୁଥିଲି ହେତ୍କି ବେଲୁ ଜାଣିଛ ତମର ମୁଖ୍ୟମନ୍ତ୍ରୀ କିଏ, ନାଇଁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜୁହାର ନବୀନ ବାବା, ଜୁହାର ତମକୁ। ବହୁତ ଉନ୍ନତି କରିଦେଲ, ସବ ମଦୁଆ ଗଞ୍ଜା କରି କରି ପୁରା ଆମର ପଶ୍ଚିମ ଓଡ଼ିଶାକେ ବର୍ବାଦ କରି କରି ଛାଡ଼ିଦେଲ। ମୁଇଁ ଗୋଟେ ପବ୍ଲିକ ହେ, ସାଧାରଣ ନାରୀ ହେ, ମୋର ବି ଆବାଜ ଉଠାବାର ଅଧିକାର ଅଛେ ମୋର ଦେଶ ଲାଗି। ମୋର ଦେଶ ଲାଗି ପୁରା ଇଣ୍ଡିଆ କଣ୍ଟ୍ରି ମୋର ହେ। ଆଉ ମୁଇଁ ବି ଗୋଟେ ସାଧାରଣ ନାରୀ ହିସାବେ ମୁଇଁ ଆବାଜ ଉଠେଇ ପାରମି, ମୋର ପଶ୍ଚିମ ଓଡ଼ିଶାର ଭଲ ଲାଗି, ମୋର ଭାଇମାନଙ୍କର ଉନ୍ନତି ଲାଗି ମୁଇଁ ବି ଆବାଜ ଉଠେଇ ପାରମି। ହେତ୍କି ଅଧିକାର ମତେ ଗଭର୍ଣ୍ଣମେଣ୍ଟ ବି ଦେଇଛେ। 18 ବରଷ ହେଇଗଲା ଯେନ୍ତା ଭୋଟର ଅଧିକାର ଅଛେ, ଆମକୁ ଆମର ସବୁ ପ୍ରୋବ୍ଲେମର କହିବାର ବି ଆମର ଅଧିକାର ଅଛି। ଆଜ ମୋର କୋଶଲ ସଂଗ୍ରାମୀ ଭାଇ ଗୁଟେ ଉଠେଇ ନେଇଗଲେ, କାଁଥିର୍ ଲାଗି? କାଣା ଭୁଲ କଲେ ସେ? ଧର୍ମେନ୍ଦ୍ର ଆଜ୍ଞାଙ୍କର ଗୋଡ଼ ଧରଲେ ତ, କାଁଥିର୍ ଲାଗି ଗୋଡ଼ ଧରଲେ? ଆମର ପଶ୍ଚିମ ଓଡ଼ିଶାର ବିକାଶ କରୁନ୍ ଟିକେ ବୋଲିକରି। ହେ ଧର୍ମେନ୍ଦ୍ର ପ୍ରଧାନକେ ମତେ ଆରେଷ୍ଟ କଲେ କରିଦେବେ, ମୁହେଁ ମୁହେଁ କହିବାର ଲୋକ। ହେ ମୋର ପଶ୍ଚିମ ଓଡ଼ିଶାବାସୀ, ସବୁ ଓଡ଼ିଶାବାସୀ ଭୋଟ ଦେଇକରି ଜିତେଛନ୍, କାଁଥିର୍ ଲାଗି? ଆପଣଙ୍କର ଗୋଡ଼ ଧରଲେ ଆପଣ ଜେଲ ପଠାବେ ବୋଲିକରି? ଭୋଟ ଆସୁଛେ, ୱେଟ୍ କରୁନ୍, ଭୋଟ ଆସୁଛେ, ଆପଣଙ୍କର ବି ଟାଇମ୍ ଆସୁଛେ। ଆଉ ମୋର ତ ସବୁ ପଶ୍ଚିମ ଓଡ଼ିଶାବାସୀକୁ ମୁଁ କହିଦେମି, ଆଧାର ଭୋଟ କାର୍ଡ ମାନେ ଚିରି ଚିରି ଫିକି ଦିଅ, ଯାହା ହେବା ଦେଖାଯିବ। हम लड़ेंगे, मरेंगे, कोसल करेंगे। ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।